ସୁଟିଂ କରେଇକି ଏପଟେ ମାଛ ନା। ଏ ହାତ ମାରିଦେଲା ଦେଖିଲୁ।
ସେ ବଡ ବଡ ମାଛ ଅଛି ନା?
ସବୁ ଆସିବେ।
ସାଙ୍ଗ ସାଙ୍ଗ ହେଇଛନ୍ତି।
ଦେଖିବାକୁ ମଜା ଲାଗେ।
କୁଆଡେ ରହିଗଲେ।
ତମକୁ ବଢିଆ ଲାଗୁଥିବ ନା ମାଛ ମାନେ ଏମିତି ହେଉଛନ୍ତି?
ବଡ ବଡ ମାଛ ଗୁଡା।
ବଡ ମାଛ ଭିତରେ।
ଏଇପଟେ ଦେଖୁନା, ଏଇ କେଡ଼େ ସୁନ୍ଦର। ଏଟା କି ମାଛ, ପାମ୍ପଲେଟ କି?
କୋଉଟା କହିଲ? ନାଇଁ, ତେଲାପିଆ, ତେଲାପିଆ, ତେଲାପିଆ ନା ଏଡ଼େ ସେଇ ତେଲାପିଆ ଛୁଆ ବଡ ବି ଅଛି।
ହେଲେ ଏଠି ଛଡା ହଉଛି?
ହଁ।
ଏଟା ମାଛ ଚାଷ ହଉଛି ଆଉ।
ଧରା ହୁଏ ପୋଖରୀରେ।
ଚାରିଆଡେ ଖାଲି ମାଛ ଖାଲି ଧରା ହଉଛି ନା ନାଇଁ ମାଛ?
ହଁ, ଧରା ହେଇକି ବଣ୍ଟା ହୁଏନି। ଖସିଯିବ ଶିଉଳିରେ, ମୁଁ ପୁରା
ଯାଇକି ଭିତରେ ଶୋଉଛୁ।
ଏଇ ଦେଖ, ଏଇ ଦେଖ।
ଶିଉଳି ପୁଅ ଭର୍ତ୍ତି।
ଯାଉ ଗଡ଼ିଆ ସଫା ଅଛି ବୋଲି ମାଛ ଭଲ ହଉଛି।
ମାଛ ରହୁଛି ବୋଲି ସଫା କରାହଉଛି।
ଏ ବାବା, ପିକକ୍ ନା କଣ ଇଏ?
ସେ ବତକ।
ଏଟା ଗୋଟେ ୱାନ୍ ଟାଇପ୍ ଅଫ୍ ବତକ।
ଏଇ ଚାଇନା ବତକ, ପିକକ୍, ଚାଇନା ବତକ, ପିକକ୍।
ଏଇ ଦେଖ, ବଡ ବଡ ଆସିଲାଣି।
ସେଟା କମଳା ନାଇଁ ତ? ହଁ, କାଗିଛି।
କି ମାଛ ଦେଖ ଯା।
ବଡ।
ଇ ପଳେଇଲା, ପଳେଇଲା।
ବଡଟା।
ପୁଣି ଆସିବ, ପୁଣି ଆସିବ।
ସବୁଠି ମେଞ୍ଚେ ମେଞ୍ଚେ।
4-6 ହଜାର ଛଡା ହେଇଥିବ ଆଉ।
ହଁ।
ଦେଖ ବାବା।
ଇଏ ହେଉଛି ଆମର ଜମ୍ବୁ, ଜମ୍ବୁ ଗାଁ, ପାରାଦ୍ୱୀପ ପାଖ ଜମ୍ବୁ ଗାଁ। ଇଏ ହେଉଛି ଆମର ସେ ଚର୍ଚ୍ଚର ପୋଖରୀ, ଯେଉଁଥିରେ କି ବହୁତ ମାଛ ଅଛନ୍ତି ପୋଖରୀରେ। ଆମେ ଆଜି ଆସିଛୁ ଆଜି ଗୋଟେ ବାହାଘର ଆଟେଣ୍ଡ କରିବାକୁ ମୋ ମାମୁଁଙ୍କର। କେତେ ମାଛ ସେ ପୋଖରୀରେ।
ଫାଇଦା।
କଙ୍କଡ଼ା ବି ଅଛି। କଙ୍କଡ଼ା କଣ?
ଭାଇ, ଏଠି କେତେ ବଡ ମାଛ ଭାଇ, ଦେଖିଲ।
ହଉ, ଆସ ଯିବା।
ହଁ, ଆ ବାବା।
ତୁ ଖାଇଦେ, ଖାଇକି ଘରୁ ବାହାରିକି ପଳେଇଆ, ହେଲା, ନହେଲେ ଘୋଡ଼ା ପାଖରେ ଛିଡ଼ା ହେଇଯିବ। ଘରୁ ବାହାରି ତମ ଘରୁ ପଳେଇଆ।
ମରିଯିବେ।
50 କିଲୋମିଟର ଭିତରେ ହେଇଥିଲେ ସେ କଥା ଅଲଗା ହେଇଥାନ୍ତା।
ହଁ, 40-50 କିଲୋମିଟର ହେଲେ ଚଳିବ, ଆଉ 100 କିଲୋମିଟର କୋଉଠି ରହିବ?
ଏଇ ଥଣ୍ଡା ଦିନଟା କଟିଗଲା, ଆଉ କିଛି ଟେନସନ ନାହିଁ।
ଆଉ ଟେନସନ୍ ନାହିଁ। ଗରମ ଦିନ ହେଲେ 100।
ଆ ଆ ଆ।
ହଉ, ବାବା ଲାଲିଆଟା ପିନ୍ଧିছে ସାଙ୍ଗଟା ଭଳି।
ଏଠି ବସ। ଆ ଆ ଆ ଟିକେ ଖାଇବ।
ଛୁଆ ଗଛରୁ ଚଢି ଯାଇ କଣି ଛୁଆ ଆଣିଥିବ, ସେଇ ଇଏ ଆଣିଥିବ ଖଣ୍ଡିକର ବା ଆଣି।
ଆ ମନୁଆ, ଆ ଆ ଆ ଖାଇ।
ଆଉ ଖେଳ ନାହିଁ, ବନ୍ଦ କର, ଚାଲ।
ଆ ମା ଫେରେ ପାଞ୍ଚଟା ଲେଖା ଛୁଆ ଦେଲେ, ତା ମାକୁ ବିଦାୟ କରିଦେଲି।
ଭିତରେ ଚାଲ।
ଏଇଟା ତୃତୀୟ ଫର, ତିନି ଥର ଗୋଟେ ଛୁଆକୁ ମାରିଦେଲା କୁକୁର।
ଝିଅ ବହୁତ କାଇ କାଇ ହେଲାଣି ଏବେ।
ନେ। ଚଢିଗଲ ଚଢିଗଲ।
କେତେ ଆଉ 5-10 ମିନିଟ ରହିବ ପିଲା।
କୁଆଡ଼େ ଯାଉଛ?
ଛିଡା। ତୁ ଦେଖ ଖାଲି ହେଇ ଦେଖେ।